ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଓଡ଼ିଆ ପରମ୍ପରା ଅନୁଯାୟୀ ଏହି ଦିନଠାରୁ ନୂତନ ବର୍ଷ ଆରମ୍ଭ ହୋଇଥାଏ। ଏହାଛଡ଼ା ଏହି ଦିନକୁ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଭାବେ ମଧ୍ୟ ପାଳନ କରାଯାଇଥାଏ। ଓଡ଼ିଆ ସଂସ୍କୃତି ଓ କାଳଗଣନାରେ ଗୋଟିଏ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ସମାପ୍ତ ହୋଇଥାଏ। ସେହିଭଳି ଜ୍ୟୋତିଷ ଗଣନା ଅନୁଯାୟୀ ଏହି ଦିନକୁ ମେଷ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ମେଷ ମାସ ସଂକ୍ରାନ୍ତି ତଥା ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନଠାରୁ ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ମେଷ ରାଶିରେ ଅବସ୍ଥାନ କରିଥାନ୍ତି। ଦୋଳ ପୂର୍ଣ୍ଣିମାରେ ଦୋଳଗୋବିନ୍ଦଙ୍କ ନିକଟରେ ସମର୍ପଣ ହୋଇଥିବା ପାଞ୍ଜି ପଣା ସଂକ୍ରାନ୍ତିରୁ ପ୍ରଚଳନ ହୋଇଥାଏ। ପୁରାଣ ଅନୁଯାୟୀ ମହାବିଷୁବ ସଂକ୍ରାନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଜଳବାୟୁରେ ଏକ ପରିବର୍ତ୍ତନ ହୋଇଥାଏ। ସୂର୍ଯ୍ୟ ମଧ୍ୟଭାଗକୁ ଚାଲି ଆସନ୍ତି। ଏହି ଦିନ ସୂର୍ଯ୍ୟ ବିଷୁବ ରେଖାରେ ଅବସ୍ଥାନ କରିଥାନ୍ତି। ସୂର୍ଯ୍ୟଙ୍କ ପ୍ରବଳ ତାପମାତ୍ରା ଯୋଗୁଁ ପ୍ରଭୁ ବିଷ୍ଣୁ ଭଗବାନଙ୍କ ପ୍ରିୟ ତୁଳସୀ ମୂଳରେ ପଣା ଅର୍ପଣ କରାଯାଇଥାଏ। ଘରେ ଏଥିପାଇଁ ନବାତ, ନଡ଼ିଆ, ଛେନା, ଆମ୍ବ, କଦଳୀ, ବେଲ, ଆଖୁ ଆଦିରେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇଥାଏ। ଆଜିର ଦିନରେ ଓଡ଼ିଆଣୀମାନେ ଅଗଣାରେ ଥିବା ତୁଳସୀ ଚଉରା ଉପରେ ଏକ ଛାମୁଣ୍ଡିଆ କରି ଏକ ପାଣି ଭର୍ତ୍ତି ଛୋଟ ଠେକି ରଖିଥାନ୍ତି। ଏହା ତଳେ ଏକ ଛୋଟ ଛିଦ୍ର ଥାଏ। ଉକ୍ତ ଛିଦ୍ର ଦେଇ ପାଣି ତୁଳସୀ ଗଛରେ ପଡ଼ିଥାଏ ଏବଂ ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିରେ ସମଗ୍ର ଓଡ଼ିଶାବାସୀ ହନୁମାନ ଜୟନ୍ତୀ ପାଳନ କରିଥାନ୍ତି। ଏହା ସହିତ ପ୍ରତ୍ୟେକ ହନୁମାନ ମନ୍ଦିର ଓ ଶ୍ରୀରାମ ମନ୍ଦିରରେ 108 ହନୁମାନ ଚାଳିଶା ଧୁମଧାମରେ ପାଠ କରି ନିଜର ମନସ୍କାମନା ପୂରଣ କରିଥାନ୍ତି ଶ୍ରଦ୍ଧାଳୁମାନେ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଓଡ଼ିଆ ପରମ୍ପରା ଅନୁଯାୟୀ ଏହି ଦିନଠାରୁ ନୂତନ ବର୍ଷ ଆରମ୍ଭ ହୋଇଥାଏ। ଏହାଛଡ଼ା ଏହି ଦିନକୁ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଭାବେ ମଧ୍ୟ ପାଳନ କରାଯାଇଥାଏ। ଓଡ଼ିଆ ସଂସ୍କୃତି ଓ କାଳଗଣନାରେ ଗୋଟିଏ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ସମାପ୍ତ ହୋଇଥାଏ। ସେହିଭଳି ଜ୍ୟୋତିଷ ଗଣନା ଅନୁଯାୟୀ ଏହି ଦିନକୁ ମେଷ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ମେଷ ମାସ ସଂକ୍ରାନ୍ତି ତଥା ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନଠାରୁ ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ମେଷ ରାଶିରେ ଅବସ୍ଥାନ କରିଥାନ୍ତି। ଦୋଳ ପୂର୍ଣ୍ଣିମାରେ ଦୋଳଗୋବିନ୍ଦଙ୍କ ନିକଟରେ ସମର୍ପଣ ହୋଇଥିବା ପାଞ୍ଜି ପଣା ସଂକ୍ରାନ୍ତିରୁ ପ୍ରଚଳନ ହୋଇଥାଏ। ପୁରାଣ ଅନୁଯାୟୀ ମହାବିଷୁବ ସଂକ୍ରାନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଜଳବାୟୁରେ ଏକ ପରିବର୍ତ୍ତନ ହୋଇଥାଏ। ସୂର୍ଯ୍ୟ ମଧ୍ୟଭାଗକୁ ଚାଲି ଆସନ୍ତି। ଏହି ଦିନ ସୂର୍ଯ୍ୟ ବିଷୁବରେଖାରେ ଅବସ୍ଥାନ କରିଥାନ୍ତି। ସୂର୍ଯ୍ୟଙ୍କ ପ୍ରବଳ ତାପମାତ୍ରା ଯୋଗୁଁ ପ୍ରଭୁ ବିଷ୍ଣୁ ଭଗବାନଙ୍କ ପ୍ରିୟ ତୁଳସୀ ମୂଳରେ ପଣା ଅର୍ପଣ କରାଯାଇଥାଏ। ଘରେ ଏଥିପାଇଁ ନବାତ, ନଡ଼ିଆ, ଛେନା, ଆମ୍ବ, କଦଳୀ, ବେଲ, ଆଖୁ ଆଦିରେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇଥାଏ। ଆଜିର ଦିନରେ ଓଡ଼ିଆଣୀମାନେ ଅଗଣାରେ ଥିବା ତୁଳସୀ ଚଉରା ଉପରେ ଏକ ଛାମୁଣ୍ଡିଆ କରି ଏକ ପାଣି ଭର୍ତ୍ତି ଛୋଟ ଠେକି ରଖିଥାନ୍ତି। ଏହା ତଳେ ଏକ ଛୋଟ ଛିଦ୍ର ଥାଏ। ଉକ୍ତ ଛିଦ୍ର ଦେଇ ପାଣି ତୁଳସୀ ଗଛରେ ପଡ଼ିଥାଏ ଏବଂ ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିରେ ସମଗ୍ର ଓଡ଼ିଶାବାସୀ ହନୁମାନ ଜୟନ୍ତୀ ପାଳନ କରିଥାନ୍ତି। ଏହା ସହିତ ପ୍ରତ୍ୟେକ ହନୁମାନ ମନ୍ଦିର ଓ ଶ୍ରୀରାମ ମନ୍ଦିରରେ 108 ହନୁମାନ ଚାଳିଶା ଧୁମଧାମରେ ପାଠ କରି ନିଜର ମନସ୍କାମନା ପୂରଣ କରିଥାନ୍ତି ଶ୍ରଦ୍ଧାଳୁ ଭକ୍ତମାନେ।
ଶେଷରେ କହିବାକୁ ଗଲେ, ଏହି ଓଡ଼ିଆ ନୂତନ ବର୍ଷ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଭଞ୍ଜନଗର ସହର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବର ଭାବରେ ପାଳିତ ହୋଇଛି।
ଏହି ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିର ରୀତିନୀତି ଓ ଧାର୍ମିକ ଭାବନା ଆଧ୍ୟାତ୍ମିକ ଓ ବୈଜ୍ଞାନିକ କାରଣ ସହିତ ଜଡ଼ିତ। ଆସନ୍ତୁ ଦେଖିବା ଓ ଶୁଣିବା ଭଞ୍ଜନଗର ବିଭିନ୍ନ ସ୍ଥାନରେ କିପରି ଭାବରେ ପାଳିତ ହୋଇଛି ହନୁମାନ ଜୟନ୍ତୀ।
ପାଳନ ହେଉଛି, ଏହା କେତେ ବର୍ଷ ହେଲା ପାଳନ ହେଇ ଆସୁଛି ଆଉ କମିଟିରେ ସମସ୍ତେ କେମିତି ସହଯୋଗ କରୁଛନ୍ତି?
ଏହି ଉତ୍ସବ ହନୁମାନ ଜୟନ୍ତୀ ଆମର ଓଡ଼ିଆ ନବବର୍ଷ କାର୍ଯ୍ୟକ୍ରମ ଅନୁସାରେ ଆଜକୁ 30 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଏହି ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଚାଲୁଛି। ଏଥିପାଇଁ ଗୋଟେ ପରିଚାଳନା କମିଟି ଅଛି। ଏହି କମିଟିର ପରାମର୍ଶରେ ଏବଂ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏଠି କାର୍ଯ୍ୟକାରୀ ହେଉଛି। ଏ ମାଧ୍ୟମରେ ଘୃତଯଜ୍ଞ, ଅନ୍ନଯଜ୍ଞ ଏବଂ ଏ ଯେଉଁ ହନୁମାନ ଚାଳିଶା, 108 ହନୁମାନ ଚାଳିଶା କାର୍ଯ୍ୟକ୍ରମ ମଧ୍ୟ ଆମର ଏଠି କାର୍ଯ୍ୟକାରୀ ହେଉଛି ଏବଂ ପୂର୍ଣ୍ଣ ମାତ୍ରାରେ ଲୋକମାନଙ୍କ ସହଯୋଗ ଅଛି।
ମୁଁ ହେଉଛି ସରୋଜ କୁମାର ପଟ୍ଟନାୟକ, ଜୟଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ସଂଘର ସଭାପତି। ଦୀର୍ଘ ଜୟଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ସଂଘ ଦୀର୍ଘ 15 ବର୍ଷ ଧରି ବିଭିନ୍ନ ପ୍ରକାର କାମ କରୁଛି। ଚଳିତ ବର୍ଷ ତା'ର 16ତମ ଜୟନ୍ତୀ ପାଳନ କରୁଛି। ଏହି ଜୟନ୍ତୀ ଉତ୍ସବରେ ସକାଳୁ ଭଗବାନଙ୍କର ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ରଘୁନାଥ ମନ୍ଦିରରେ 108 ହନୁମାନ ଚାଳିଶା ପାରାୟଣ ହେଲା। ପାରାୟଣ ପରେ ସେଥିରେ ଘୃତଯଜ୍ଞ, ଅନ୍ନଯଜ୍ଞ ଓ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ସମୟରେ 108 ଆଳତୀ ସହ ହନୁମାନ ଚାଳିଶା ପଠନ ହେବ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ପାଳନ କରାଯିବ। ସଂକ୍ରାନ୍ତି ଠାରୁ ଆରମ୍ଭ କରି 14 ତାରିଖ, 15 ତାରିଖ, 16 ତାରିଖ ଧରି କାର୍ଯ୍ୟକ୍ରମ ହେବ। 16 ତାରିଖ ଦିନ ଭଗବାନଙ୍କର ନଗର ଭ୍ରମଣ କାର୍ଯ୍ୟକ୍ରମ କରାଯାଇଛି। ଭଗବାନଙ୍କୁ ମନ୍ଦିରରୁ ବିଜେ କରି ସାରା ନଗର ଭ୍ରମଣ କରି ପୁଣି ଆଉଥରେ ମନ୍ଦିରରେ ପ୍ରବେଶ କରିବୁ। ଏଥିରେ ମଧ୍ୟ 108 ହନୁମାନ ଚାଳିଶା ମଧ୍ୟ, 108 ଆଳତୀ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆଉ ସେ ନଗର ଭ୍ରମଣରେ ମଧ୍ୟ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଯୋଗଦାନ କରିବେ ଓ ଜନସାଧାରଣ ମଧ୍ୟ ବହୁତ ପ୍ରକାରରେ ଆମକୁ ସହଯୋଗ ସହାନୁଭୂତିର ହାତ ବଢ଼ାଇଛନ୍ତି। ସେମାନେ ମଧ୍ୟ ଆମକୁ ସହଯୋଗ କରିବେ। ସେହି ଜୟଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ସଂଘ ବିଭିନ୍ନ ପ୍ରକାର ସାଂସ୍କୃତିକ, ସାମାଜିକ ଓ ମାଙ୍ଗଳିକ କାର୍ଯ୍ୟକ୍ରମ କରୁଛି ଓ ବିଭିନ୍ନ ପ୍ରକାର ଘରୋଇ ହନୁମାନ ଚାଳିଶାରେ ମଧ୍ୟ ଲୋକଙ୍କୁ ସହଯୋଗ ସହାନୁଭୂତି କରି ଜନସାଧାରଣଙ୍କର ପ୍ରିୟଭାଜନ ମଧ୍ୟ ହୋଇପାରିଛି।
ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଇ ହନୁମାନ ଜୟନ୍ତୀ ଦୀର୍ଘ 12 ବର୍ଷ ହେଲା ଆମେ ପାଳନ କରୁଛୁ। ଅନ୍ନଯଜ୍ଞ, ଘୃତଯଜ୍ଞ କରାହେଉଛି ଆମର ଏଠି ଏବଂ ସନ୍ଧ୍ୟା ସମୟରେ ନଗର ପରିକ୍ରମା କରାଯାଉଛି। ଆଉ ସମସ୍ତେ ଆସି ଟିକେ ଯୋଗ ଦେଲେ ଆମେ ବହୁତ ଉପକୃତ ହେବୁ।
ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ। ମୁଁ ଲଣ୍ଡେଇ ସାହିରେ ରହେ। ଏଇଟା ହେଉଛି ମୋ ମନ୍ଦିର ଆରମ୍ଭରୁ ମୁଁ ସେକ୍ରେଟାରୀ ଥିଲି। ଆଜି ପର୍ଯ୍ୟନ୍ତ ଆମର ମନ୍ଦିରର ସବୁ ଉନ୍ନତି କାରଣ ଲୋକମାନଙ୍କ ଦ୍ୱାରା ସବୁ ଆଦାୟ ହେଇକରି କାମ ହେଇଛି। ତ ଆଜି ହେଉଛି ହନୁମାନ ଚାଳିଶା, ହନୁମାନଙ୍କର ଜୟନ୍ତୀ, 108 ଚାଳିଶା ହେବ। ତାପରେ ଏ ଭୋଗରାଗ ପ୍ରତି ମାସ ଯାକ ପଣା ସଂକ୍ରାନ୍ତି ହେବ ଏ ମାସ ଯାକ। ଆଉ କେତେ ହେଲା?